Friends, good morning. କେମିତି ଅଛନ୍ତି ସମସ୍ତେ? ତ ମୁଁ ବି ଭଲରେ ଅଛି। ତ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି। ମୁଁ ଏବେ ରିଟର୍ନ ପଳେଇ ଆସିଲିଣି ପୁରୀ। ଆଉ ମୁଁ କହୁଥିଲି କି ପଳେଇ ଆସିବି ବୋଲି, ତ ଆସିଲା ବ୍ଲଗ୍ ଆସି ମାନେ ରିଟର୍ନ ବ୍ଲଗ୍ଟା ମୁଁ ଆଉ କରିପାରିଲିନି, କାହିଁକିନା ମୁଁ ଏତେ ତରତରରେ, ଏତେ ଅନସର୍ଟିନିଟିରେ ବାହାରିକି ଆସିଛି। ରିଶି ଦେହ ଭଲ ନଥିଲା ବୋଲି, ମାନେ ମୁଁ ସେୟାର କରିବି ସେଗୁଡ଼ା ପରେ। ତ ମୁଁ ପଳେଇ ଆସିଲିଣି। ଆଜି ହେଲା ସଣ୍ଡେ। ମୁଁ ଆସିଲି କୁମାର ପୂର୍ଣ୍ଣିମା ଦିନ, ୱେନ୍ସଡେ ଦିନ ଆସିଲି। ତ ୱେନ୍ସଡେରୁ ଆଜି ସଣ୍ଡେ ହେଇଗଲାଣି। Thursday, Friday, Saturday, 3 days ହେଇଗଲାଣି। ମୁଁ ବ୍ଲଗ୍ କରିବି ବୋଲି ବି କରିପାରୁନି, କାହିଁକିନା ବ୍ଲଗ୍ ନ କରିବାର କାରଣ ହେଉଛି ଘରେ ବହୁତ କାମ ଥିଲା। ତ ଆସିକି ଘର ଯେମିତି ହେଇକି ପଡ଼ିଥିଲା, ଆଉ କୁହାଯିବାର ନାହିଁ। ମାସେ ହେଲା ମୁଁ ନଥିଲି, ତ ସମୀର ଏକୁଟିଆ ଥିଲେ, ତ ଅବଭିୟସଲି ଘର ଏପଟ ସେପଟ ହେଇକି ତ ପଡ଼ିବ ହିଁ, କାହିଁକିନା ସମୀର ରୋଷେଇ କରିବେ, ଯିବେ, ତ ତାଙ୍କ କାମ ସରିଲା ବେଳକୁ ସେ ତାଙ୍କର ହିଁ, ଆଉ ଘର କାମ କ'ଣ କରିବେ? ତ ସାଙ୍ଗରେ ବୋଉ ଆସିଛି। ଏବେ ରିଶି ଖାଉଛି, ବୋଉ ତାକୁ ଖୁଆଉଛି। ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ମାନେ ଗୋଟେ ଭଲ ନ୍ୟୁଜ୍ କି ବୋଉ ଆସିଛି ସାଙ୍ଗରେ, ତ ମୋତେ ରିଶି ଟେନସନ୍ କିଛି ନେବାକୁ ପଡ଼ୁନି ବର୍ତ୍ତମାନ। ଆଉ ବୁଲି କି ଲିଲି କେହି ଆସିପାରିଲେନି। ଲିଲି ଆସିବ ବୋଧହୁଏ ପରଦିନ, କାହିଁକିନା ତାର ଏଠି ଯେଉଁ କହୁଥିଲି ସାଂସ୍କ୍ରିଟ ପିଜି ପାଇଁ ମାନେ ଆଡ଼ମିସନ୍ କରିବା ପକାଇବାକୁ ଆସିଥିଲା, ତ ତାର ସେଇଟା ହେଇଯାଇଛି। ସେ ଆଡ଼ମିସନ୍ କରିବାକୁ ଆସିବ ମଣ୍ଡେ। ତ ଏ ବ୍ଲଗ୍ଟା ମୁଁ ଏଇଠୁ କଣ୍ଟିନ୍ୟୁ କରୁଛି, ମାନେ ଏଇଠୁ ଷ୍ଟାର୍ଟ, ଏବେ ବ୍ଲଗ୍ ଷ୍ଟାର୍ଟ କଲି।
ଆଛ ଆଛ ଆଛ।
ଏବେ ଛୋଟ ପିଲା ବର୍ଷକର ନହେଲେ ଯାଏ ତାକୁ ଲୁଣ ଦିଆହବନି।
ଚୁଚୁ ଆସିଲା, ଚୁଚୁ ଆସିଲା, ଚୁଚୁ ଆସିଲା। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏଇଠି, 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 ଏଇଠି ଚୁଚୁ। ନେ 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 ଧନ, ଏଇଠି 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 ଏଇଠି। ତୁ କାଇଁ ଆସିଲୁ ଏଠି? ତୁ ଆସିଲୁ ଯେ ସେ ଏଇଠି ଚଗଲା ହେଲା।
ହେଇ।
ଏଇଠି।
ଯାଉନୁ ଖାଇବୁ, ଯା ଖାଇବୁ, ଯା ଯା ଯା, ଖାଇଦେ ଯା।
ଧନ, ଧନ ସୁନା, ମୋ ଧନ ସୁନା। ବାଡ଼େଇଲୁ ମତେ, ବାଡ଼େଇଲୁ, ବାଡ଼େଇଲୁ ମତେ।
ଧନ, ତୁ ବାଡ଼ଉଛୁ ଆଈକୁ? ଧନ କୁଆଡ଼େ ଗଲା? ତୋ ବାଡ଼ି କୁଆଡ଼େ ଗଲା? ବାଡ଼ି କୁଆଡ଼େ ଗଲା ତୋର?
ବାଡ଼େଇଲୁ ଟି, ବାଡ଼େଇଲୁ ମତେ, ବାଡ଼େଇଲୁ। ବାଡ଼ିକାଇ, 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 ବାଡ଼ି ଆଣିଲେ ସେ ପୁଣି ବାଡ଼େଇବ। ଓହୋ ଓହୋ, ଦି ହାତ ଉଠେଇ, ଦି ହାତ ଉଠେଇ, ଦି ହାତ କେମିତି ଉଠେଇକି।
ତୋ ଶୁଆ କାହିଁକି ଧନ? ତୋ ପ୍ୟାରଟ କାହିଁ? ପ୍ୟାରଟ, ତୋ ଶୁଆ କାହିଁ ଧନ? ଶୁଆ କାହିଁ ତୋର? ଧନ, ଧନ, ଏଇଟା ଦୁଷ୍ଟ ଧନଟା ଆଉ।
ଶୁଆ କାଇଁ? ଶୁଆ ହେଇ, ଶୁଆ ହେଇଛି, ହେଇ ଶୁଆ ହେଇଛି, ହେଇ ଶୁଆ ହେଇଛି। ଶୁଆ ଶୁଆ ଯିବ। ଏ ସବୁ ଗଲାଣି, ତାର ଆଉ ଅବସ୍ଥା ନାହିଁ। ହେଇ ଶୁଆ ହେଇଛି। ବାଡ଼େଇବୁ ଆଉ? ଆଉ ବାଡ଼େଇବୁ? ଏଇ।
ଆରେ ଧନ, ତୁ କଣ ବାଡ଼ଉଛୁ କିରେ ଏମିତିଆ? ଆଜିର ମେନୁ ହେଉଛି ଇଭିନିଂର ମାଲପୁଆ। ତ ଚାଲନ୍ତୁ, ମୁଁ ମାଲପୁଆ ବନେଇବି, ଦେଖିବା ମାଲପୁଆ କେମିତି ବନୁଛି। ଅବଶ୍ୟ ମୋତେ ପୁରାଟା ଜଣା ନାହିଁ, ବୋଉକୁ ବି ପଚାରିଛି। ବୋଉ ଆଉ ନନା, ମୋ ଶ୍ୱଶୁର, ସେ ଟିକେ ଟିକେ ମୋତେ ରେସିପି ବିଷୟରେ ଜ୍ଞାନ ଦେଇଛନ୍ତି।
ତ ବନେଇବା ପାଇଁକା ମାଲପୁଆ ମୁଁ ଏବେ ନେଇଯାଇଛି 2ଟା ଅଳେଇଚ, ଗୁଜୁରାତି ଚାରି ପାଞ୍ଚଟା, ଛଅ ସାତଟା ବୋଧେ ନେଇଥିଲି। ତ ଏଇଟା କଦଳୀ ଥିଲା, ବହୁତ ଜୋରେ ପାଚି ଯାଇଥିଲା କଦଳୀ, ତାକୁ ସବୁ ଚୋପା ଛଡ଼େଇକି ରଖୁଛି। ତ ହେଲା କିଛି ଗୋଲମରିଚ ନେଇଛି ମୁଁ, ଆଉ ଅଳେଇଚ ନେଇଛି, ଗୁଣ୍ଡ କରିବି ଅଳେଇଚ ଆଉ ଗୁଜୁରାତି କିଛି ପାଞ୍ଚ ଛଅଟା ଗୁଜୁରାତି ନେଇଥିଲି, ଆଉ କଦଳୀ ସବୁ ଚୋପା ଛଡ଼େଇକି ରଖିଦେଇଛି। ଏବେ ସବୁ ଅଳେଇଚ କୁ ଗୁଜୁରାତି ଆଉ ଗୋଲମରିଚ ସବୁ ଅଲଗା ଅଲଗା କରିକି ମୁଁ ଗୁଣ୍ଡ କରିକି ରଖିଦେଉଛି। ଖାଲି ଛେଚି ଦେବେ ଦରଦରା ଗୁଣ୍ଡ ହେଲା ଭଳିଆ, ପୁରା ଫାଇନ୍ ଗୁଣ୍ଡ ନୁହେଁ। ତ ଦେଖନ୍ତୁ, ମୁଁ ସବୁ ଗୁଣ୍ଡ କରିକି ନେଇଯାଇଛି। ଅଳେଇଚ 2ଟା, ଗୁଜୁରାତି ଛଅ ସାତଟା ଆଉ ଗୋଲମରିଚ କିଛି। ତ ଅଟା ନେଇଯାଇଛି ଏବେ ଏତିକି ଦେଖନ୍ତୁ, ଆଉ ଅଟାରେ ଗୁଡ଼ ମିଶାଇଦେବି। ଗୁଡ଼ ଟିକେ ଯଦି ମିଠା ଅଧିକା ଖାଉଥିବେ ତ ଗୁଡ଼ ଟିକେ ଅଧିକା ମିଶାଇବେ। ଆମର ଯେହେତୁ ଟିକେ କମ୍ ମିଠା ବାଲା ସବୁ, ତ ମୁଁ ଟିକେ ଗୁଡ଼ କମ୍ ମିଶାଇଛି। କିଛି କେହି କେହି ଚିନି ବି ୟୁଜ୍ କରନ୍ତି, ବଟ୍ ମୁଁ ଗୁଡ଼ଟାକୁ ବେଶୀ ହେଲ୍ଦି ବୋଲି ଭାବେ। ପ୍ରାୟ ସବୁଥିରେ ମୁଁ ଗୁଡ଼ ହିଁ ୟୁଜ୍ କରେ ମିଠା କଲାବେଳେ, ଏମିତି ଅଟା ଚକୁଳି ହେରିକା ସବୁ ବନେଇଲା ବେଳେ। ତ ତାକୁ ବର୍ତ୍ତମାନ ଗୁଡ଼ ଦେଇକି, ବର୍ତ୍ତମାନ ଅଟାରେ ପାଣି ଦେଇକି ବର୍ତ୍ତମାନ ତାକୁ ଗୋଳିଦେବି। ତାପରେ ଯେଉଁ କଦଳୀ ଅଛି ତାକୁ ଚକଟିବି।
ଦେଖନ୍ତୁ, ଏଇ କନସିଷ୍ଟେନ୍ସି ରହିବା ଦରକାର ଘୋଳର। ଏଇଟା ରହିଲେ ହିଁ ଠିକ୍ସେ ମାଲପୁଆଟା ଉଠିବ, ମାନେ ପତଳା ହେଇକି ଉଠିବ। ତେବେ ମୁଁ କଦଳୀ ଯେଉଁ 4ଟା ଛଡ଼େଇକି ରଖିଥିଲି, 4-5ଟା, ତାକୁ ପକାଇ ଦେଇଛି। ଆପଣ ଅଧିକା କଦଳୀ ବି ଆଡ଼୍ କରିପାରିବେ, କିନ୍ତୁ ଆମର ଯେତିକି ଦରକାର ଥିଲା ସେଥିପାଇଁ ଏତିକି କଦଳୀ ଯଥେଷ୍ଟ ଥିଲା। ତ ମୁଁ ତାକୁ ବି ଚକଟି ନେଉଛି କଦଳୀକୁ। ଏବେ ମୁଁ ଯେଉଁ ଆଗରୁ ଗୁଣ୍ଡ କରିକି ରଖିଥିଲି ଗୋଲମରିଚ, ଗୁଜୁରାତି, ଅଳେଇଚ ସବୁ ପକାଇ ଦେଉଛି। ତା ସହିତ ପାନମଧୁରୀ ବି 2 4ଟା ପକାଇଛି। ପାନମଧୁରୀଟା ବୋଧେ ଦେଖେଇ ପାରିନି, ବୋଧେ ଖ୍ୟାଲ ନାହିଁ କି କ'ଣ, କିନ୍ତୁ ପାନମଧୁରୀ ବି ଅଳ୍ପ ଆଡ଼୍ କରିଥିଲି। ଯେହେତୁ ବେଶୀ ନଥିଲା, ତେଣୁ ଅଳ୍ପ ଯୋଡ଼େ ଆଡ଼୍ କରିଥିଲି ପାନମଧୁରୀ। ପାନମଧୁରୀ ଏବେ ପକାଇବି ୟା ପରେ, ଅଳ୍ପ ପାନମଧୁରୀ। ଇଏ ହେଲା ପାନମଧୁରୀ। ସବୁକୁ ଭଲ ଭାବରେ ଗୋଳି ଦେଇକି, ଆପଣଙ୍କ ପାଖେ ଯଦି ବିଟର୍ ଅଛି କି ହ୍ୱିସ୍କ କରିବା ପାଇଁ ହ୍ୱିସ୍କର ଅଛି, ତ ସେଥିରେ ବି କରିପାରିବେ।
ତ ଘୋଳ ରେଡ଼ି ହେଇଛି ଏବେ। ଘୋଳ ଏବେ ପୁରା ରେଡ଼ି। ସବୁ ପକେଇକିରି ବର୍ତ୍ତମାନ ତେଲ ଗରମ ହେଇଗଲାଣି। ବର୍ତ୍ତମାନ ସେ ଘୋଳକୁ ତେଲରେ ଦେବା। ଦେଖନ୍ତୁ କେମିତି ମୁଁ ଘୋଳ ପକାଉଛି ତେଲରେ।
ଏବେ ଦେଖନ୍ତୁ, ସେ ଘୋଳକୁ ମୁଁ ଟଙ୍କିରେ ନେଇକି କେମିତି ଡାଇରେକ୍ଟ ତେଲରେ ପକାଇଲି। ଡାଇରେକ୍ଟ ଏମିତି ଜଷ୍ଟ ତେଲ ଉପରେ ହିଁ ଆପଣ ଏମିତି ପକାଇବେ। ତ ଦେଖନ୍ତୁ, ସେ ତାପରେ କିଛି ସମୟ ପରେ ତାକୁ ତାୱା ନେଇକିରି, ଏ ଯେଉଁ ସରି, ଲୁହା ଖଡ଼ିକା ନେଇକି ତାକୁ ଓଲଟେଇବେ। ଆକ୍ଚୁଆଲି ଏଇ ଟାଇପ୍ର କରେଇରେ ହିଁ ଭଲରେ ହୁଏ ମାଲପୁଆ। ସେ ଯେଉଁ ଗାର୍ଡ଼ କରେଇ ନେଲେ ଠିକ୍ସେ ଉଠେନି, ବୋଉ କହିଲା। ତ ସେଥିପାଇଁ ମୁଁ ଏଇଟା ୟୁଜ୍ କରିଛି। କିନ୍ତୁ ଆପଣ ଯଦି ଛୋଟ ଛୋଟ ବନାଉଛନ୍ତି, ତ ସେଥିରେ ବି ବଢ଼ିଆକି ଉଠିବ। ତ ଦେଖନ୍ତୁ, ମୁଁ ତାକୁ ଏବେ ଓଲଟଉଛି। ସେଇଟା ବଢ଼ିଆ ଭାବରେ ପୁରା ବ୍ରାଉନିସ୍ କଲର୍ ହେଇଗଲା ପରେ ତାକୁ ଆମେ ଦେଖୁ, ହେଇଯାଇଛି ଅଲରେଡ଼ି ବ୍ରାଉନିସ୍ କଲର୍ ଗୋଟେ ସାଇଡ଼୍, ତ ସେଥିପାଇଁ ମୁଁ ଓଲଟେଇଲି। ତାପରେ କିଛି ସମୟ, ଆଉ ଟିକେ ସମୟ ରଖିକି ପୁରା ଟିକେ ରେଡ଼ିସ୍ କଲର୍ ଆସିଲା ବେଳକୁ ତାକୁ ବାହାର କରିବା। ତ ମାଲପୁଆ ହେଇଯାଇଛି। ବର୍ତ୍ତମାନ ତାକୁ ମୁଁ ଛାଣି ଆଣିବି। ଆକ୍ଚୁଆଲି ଏଇଟା ଟିକେ ବଡ଼ ହେଇଯାଇଥିଲା ତ ଫାର୍ଷ୍ଟଟା, ତ ସେଥିପାଇଁ ମୁଁ ସେ ଲୁହା ଖଡ଼ିକାର ଟିକେ ହେଲ୍ପ ନେଲି। ତାପର ଗୁଡ଼ାକ ସବୁ ସାଇଜ୍ର ଠିକ୍ସେ ହେଲା। ଏଇଟା ଯେହେତୁ ଫାର୍ଷ୍ଟଟା ମୁଁ ଜାଣିପାରିଲିନି, ଟିକେ ଅଧିକା ଘୋଳ ପକାଇ ଦେଇଥିଲି।
ଫ୍ରେଣ୍ଡସ୍, ମାଲପୁଆ କରିଥିଲି ତ ଖାଇକି ଆମେ ଏବେ ଆସିଲୁ। ଦେଖୁଥିଲି ମୁଁ ମାଲପୁଆ କେମିତି କରିଥିଲି, ତ ବହୁତ ଟେଷ୍ଟି ହେଇଥିଲା ଆକ୍ଚୁଆଲି। ତ ଫାର୍ଷ୍ଟ ଟାଇମ୍ କରିଥିଲି ନା, ତ ଟିକେ ମିଠା ଟିକେ କମ୍ ବେଶୀ ହେଇଯାଇଥିଲା, ନହେଲେ ଟେଷ୍ଟ ପୁରା ଭଲ ଥିଲା। ତ ଏବେ ଚା ବନଉଛି। ଏବେ ଟାଇମ୍ ହେଇଗଲାଣି 9:30। ଆଉ ଏଇଟା ଲାଷ୍ଟ ଟାଇମ୍ ଚା ନନାଙ୍କର ଆମର। ନନାଙ୍କର ଆକ୍ଚୁଆଲି ଦିନକୁ ଚାରିଥର ଚା ପିଅନ୍ତି ସେ। ତ ସକାଳେ 11ଟାରେ ମିଡ଼୍ ମର୍ଣ୍ଣିଂ ଚା, ତାପରେ ଇଭିନିଂରେ, ତାପରେ ଏବେ 9ଟାରେ। ଟିକେ ଲେଟ୍ ହେଇଗଲା, ସମୀର ଆସିବା ଲେଟ୍ ହେଇଗଲା, ତେଣୁ ଟିକେ ଲେଟ୍ ହେଇଗଲା। ତ ମୁଁ ଏବେ ଚା କରୁଛି, ନନାଙ୍କୁ ଦେବି। ସମୀର ଏବେ ଆସିକି ମାଲପୁଆ ଖାଇଲେ ଆଉ କହିଲେ ବି ବହୁତ ଟେଷ୍ଟି ଲାଗୁଛି। ଆକ୍ଚୁଆଲି ସିଏ ଟିକେ ଏବେ କ୍ୟାମେରାରେ ଆସିବାକୁ ଚାହୁଁନାହାନ୍ତି, ତ ମୁଁ ସୁଟ୍ କରିନି। ତ ଏମିତି ସବୁ କଥା। ଆଉ କେମିତି କ'ଣ ସବୁ ଅଛନ୍ତି ଆପଣମାନେ, କ'ଣ କରୁଛନ୍ତି, ମୋତେ ଜଣେଇବେ। ଆଉ ମାଲପୁଆ ରେସିପି ପ୍ଲିଜ୍ ନିହାତି ଘରେ ଟ୍ରାଏ କରିବେ। ଏଇଟା ଯଦିଓ ଏଇଟା ପୁରା ଅଥେଣ୍ଟିକ୍ ନୁହେଁ, ଯେଉଁଟାକି ପୁରୀ ମନ୍ଦିରରେ ବନେ, ଏଇଟା ସେ ଟାଇପ୍ର ନୁହେଁ, କାହିଁକିନା ସେ ମନ୍ଦିରରେ ତ ଘିଅରେ ବନା ହୁଏ, ମୁଁ ଏଇଟା ତେଲରେ ବନେଇଛି। ଗୁଆ ଘିଅ ନଥିଲା କି ଘିଅ ବି ନଥିଲା ଘରେ ଆକ୍ଚୁଆଲି, ତ ମୁଁ ତେଲରେ ହିଁ ବନେଇଦେଲି। ତ ଠିକ୍ ଅଛି, ମୁଁ ଟିକେ ଚାଟା ନନାଙ୍କୁ ଦେଇଦେଇକି କଥା ହେଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ କାଲିର ବ୍ଲଗ୍ ଆକ୍ଚୁଆଲି ଅଧା ରହିଯାଇଥିଲା। ମୁଁ କହିଥିଲି ପଛରେ କଥା ହେବି ବୋଲି କାମ ସାରିକି, କିନ୍ତୁ ମୁଁ ହେଇପାରିନଥିଲି, କାହିଁକିନା ମୋର ତାପରେ ଟିକେ କାମ ଆସିଗଲା। ତ ମୁଁ ସମୀର ବି ଆସିଲା ବେଳକୁ କାଲି ସେ ଲେଟ୍ ହେଲା କାଲି, ତ ମୁଁ କାମରେ ବ୍ୟସ୍ତ ରହିଗଲି। ଆଉ ରିଶି ବି କାନ୍ଦିଲା ଜୋରରେ, ତ ତା କଥା ବୁଝୁ ବୁଝୁ ଆଉ ମୁଁ ବ୍ଲଗ୍ କରିପାରିଲିନି ପଛରେ। ତ ଠିକ୍ ଅଛି, ମୁଁ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବିନି ବର୍ତ୍ତମାନ। ଆଜି ଏବେ ଯାଉଛି, ଉପରକୁ ଯିବି, ଭାବୁଛି ନେକ୍ସଟ ବ୍ଲଗ୍ ଷ୍ଟାର୍ଟ କରିବି, ପଛରେ ଆପଣଙ୍କ ସହିତ କଥା ହେବି। ତ ଯଦି ଆପଣଙ୍କୁ ମାଲପୁଆ ରେସିପି ଭଲ ଲାଗିଥାଏ, ତ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ନିଶ୍ଚୟ ଟ୍ରାଏ କରିବେ, ମୋତେ ଜଣାଇବେ ପ୍ଲିଜ୍ କେମିତି ଲାଗିଲା। ଆଉ ଭିଡ଼ିଓ ଭଲ ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ, ଲାଇକ୍ କରିଦେବେ ଭିଡ଼ିଓକୁ। ପ୍ଲିଜ୍ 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 ଭିଡ଼ିଓକୁ, ଚ୍ୟାନେଲକୁ ମୋର ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ରହୁଛି, thank you.